ଭାଇ, ମୁଁ ଆସୁଥିଲି, ଟ୍ରାଫିକ୍ ଛାଡ଼ିଲା, ମୁଁ ଆସୁଥିଲି, ମୁଁ ଯାଉଥିଲି ଷ୍ଟୁଡ଼ିଓ। ମୁଁ କ'ଣ ହେଲା ମୁଁ ଜାଣିନି, ମୁଁ ପୁରା ବ୍ଲାଙ୍କ ହେଇଗଲା ଫ୍ରଣ୍ଟଟା। କିଏ ଗୋଟେ ମୋ ମାନେ ଘଷି ହେଇକି ମୋ ଦେହରୁ ପଳେଇଲା। ମୁଁ ଜାଣିନି। ଦୁଇଟା ବାଇକ୍ରେ ଦୁଇ ଜଣ କିଏ ଥିଲେ, ପଛପଟେ କିଏ ଗୋଟେ ୟେଲୋର କ'ଣ ଗୋଟେ ପିନ୍ଧିଥିଲା। ମୁଁ ମୋର ଆକ୍ଟିଭାରେ ଆସିଥିଲି। ସେମାନେ ଘଷି ହେଇଗଲା, ମୁଁ ପଡ଼ିଯାଇଛି। ମୋ ପଛରେ ବହୁତ ସାରା ଗାଡ଼ି ଥିଲା। ମୋତେ ଖାଲି ଡର ଲାଗୁଥିଲା ମୋ ଉପରେ ଗାଡ଼ି ନ ଚଢ଼ିଯାଉ। ବାସ୍ ଏତିକି, ମୁଁ ଆଉ ଜାଣିନି।
ଆପଣ ବାଇକରେ ଆସୁଥିଲେ, ସ୍କୁଟିରେ ଆସୁଥିଲେ?
ହଁ।
ଆପଣଙ୍କୁ ଚଲେଇବା ଭିତରେ, ଗାଡ଼ି ଚାଲିଥିବା ଭିତରେ ଟାଣି ନେଲେ ବାଇକ୍ ନା କ'ଣ?
ହଁ, ମୋ ଗାଡ଼ି ସ୍ପିଡ଼ ଥିଲା, ବେଶୀ ନୁହଁ, 40 ଥିଲା। ସେ ମୋର ବହୁତ ଜୋରେ ଘୋଷାଡ଼ିକି ନେଇଗଲେ। ବାସ୍ ଏତିକି।
ନାଇଁ, ମୁଁ ମୋ କାର୍ଟା ତାଙ୍କର ବୋଧେ 10 ମିଟର ଖଣ୍ଡେ ପଛରେ ଥିଲା। ମ୍ୟାଡ଼ାମ୍, ଆମେ ଦେଖିଲୁ ମ୍ୟାଡ଼ାମ୍ ସଡ଼ନ୍ ପୁରା ରୋଡ଼ ଉପରେ ପଡ଼ିଗଲେ, ମାନେ ସ୍କିଡ୍ କଲେ ରୋଡ଼ ଉପରେ। ଆମେ ତାଙ୍କ ପାଖକୁ ଯାଇକି ତାଙ୍କୁ ଉଠେଇକି ଆଣିକି ରୋଡ଼ ସାଇଡ଼୍ରେ ବସେଇଲୁ। ବସାଇବା ଭିତରେ ମ୍ୟାଡ଼ାମ୍ ଚିତ୍କାର କରୁଛନ୍ତି ଯେ ତାଙ୍କର ପର୍ସଟା ନାହିଁ ପାଖରେ। ଆମେ ଭାବିଲୁ ତ ପର୍ସ ଛିଣ୍ଡିକି କେଉଁଠି ପଡ଼ିଯାଇଥିବ। ଆମେ ଯାଇକି ସର୍ଚ୍ଚ କଲାବେଳକୁ ପର୍ସ ନାହିଁ। ତାପରେ ମ୍ୟାଡ଼ାମ୍ ପାଖକୁ ଆସିଲା ବେଳକୁ ତାଙ୍କର ପର୍ସର ଯେଉଁ ଷ୍ଟ୍ରିପ୍ଟା ଥାଏ, ସେ ଷ୍ଟ୍ରିପ୍ଟା କଟ୍ ହେଇଯାଇଛି। ତାପରେ ଆମେ ଡାଉଟ୍ କଲୁ ବୋଧେ ସ୍ନାଚିଂ ହେଇଛି। ତାପରେ ଏପଟେ କେଉଁଠି ବି ଆମେ ପାଇଲୁନି ତାଙ୍କୁ। ସେ ପୁରା ସିଭିୟରଲି ଇଞ୍ଜର୍ଡ ଥିଲେ। ତାପରେ ଆମେ ପିସିଆର୍କୁ ଡାକିଲୁ, ପିସିଆର୍ ତାଙ୍କୁ ନେଇକି ଗଲା ଟ୍ରିଟମେଣ୍ଟ କରିବାକୁ। ହଁ, ବାଡ଼ା ହେଇଥିବ ନିଶ୍ଚିତ, କାରଣ ତାଙ୍କର ପର୍ସଟା ନାହିଁ। ତାପରେ ଯେମିତି କଟ୍ ହେଇଛି, ସେ ଜଣାପଡ଼ୁଛି ପୁରା ଯେମିତି ସିଜରରେ କଟ୍ ହେଇକି ଗଲା ଭଳିଆ। ସେ କିଏ ଏକ୍ସପର୍ଟାଇଜ୍, ସେ ଯେଉଁ ସବୁ ଚୋରମାନେ ବାହାରିଲେଣି, ସେଇମାନେ ହିଁ କରିଛନ୍ତି ସେଗୁଡ଼ାକ। ନାଇଁ, ଆମେ ପାଇବୁ କ'ଣ? ଆମେ ତ ରୋଡ଼ରେ ଯାଉଥିଲୁ। ଆମେ ଦେଖିଲୁ ଜଣେ ଲେଡ଼ି ଜଣେ ଯେତେବେଳେ ରୋଡ଼ରେ ପୁରା ସ୍କିଡ୍ ହେଇକି ପଡ଼ିଲେ, ଆମେ ଆସିଲୁ, ତାଙ୍କୁ ଉଠେଇକି ଆଣିକି ରୋଡ଼ ସାଇଡ଼୍ରେ ବସେଇଲୁ। ନାଇଁ, ସେମାନେ ମୋତେ ଆମକୁ ଯାହା ଲାଗୁଛି ସେମାନେ ଏକ୍ସପର୍ଟାଇଜ୍ ହେଇଥିବେ, ନହେଲେ ଏତେ ଫିନିଶ୍ଡ ୱେରେ କରିବାଟା ମାନେ ବହୁତ ମାନେ ହଁ, ଚଳନ୍ତା ଗାଡ଼ିରେ, ତାପରେ ସେଇ ସ୍ପିଡ଼ ଅଛି ଗାଡ଼ି। ଆମକୁ 6 ନମ୍ବର ଟ୍ରାଫିକ୍ ଛାଡ଼ିଲା, ଆମେ ସମସ୍ତେ ଆଗ ପଛ ହେଇକି ଯାଉଛୁ। ଆମକୁ ଡାଉଟ୍ ବୋଧେ ସେ ଆଗରୁ ତାଙ୍କୁ ୱାଚ୍ କରିଛନ୍ତି କି କ'ଣ, ଗଡ଼ ନେଉଛି। ତାପରେ ଏଇ ଟାଇପ୍ର ଯଦି ହେଇଗଲାଣି, ମାନେ ଏଜି ରୋଡ଼ ଏଇଟା, ମାନେ ଏମ୍ଏଲ୍ଏ ମାନଙ୍କର ଘର ଏଠି, ମାନେ ସମସ୍ତଙ୍କର ଆଇଏସ୍ ମାନଙ୍କର ଭିଆଇପି ରୋଡ଼ ଉପରେ ଯଦି ଏଇଭଳିଆ ଅବସ୍ଥା, ତାହେଲେ ଆମେ ଆଉ ବାହାରେ କେଉଁଠି ରହିବ? ମାନେ ଭୁବନେଶ୍ୱର ରାଜଧାନୀ ସୁରକ୍ଷିତ ନାହିଁ ଆଉ। ମାନେ ପୋଲିସକୁ ଏଇଟା କହିଲେ ଖୋଲା ଚ୍ୟାଲେଞ୍ଜ ସେମାନେ ଦେଉଛନ୍ତି। ନାଇଁ, ପୋଲିସ ପ୍ରୋଟେକ୍ସନ୍ ଆମେ ତ ଦେଖୁଛୁ ପେଟ୍ରୋଲିଂ ଚାଲୁଛି, କିନ୍ତୁ ପେଟ୍ରୋଲିଂର ଡର ଚୋରମାନଙ୍କ ପାଖରେ ଆସୁନି। ଆଜ୍ଞା, ଆମେ ତ ଏଇଠି ଦେଖନ୍ତୁ, 7ଟା ବାଜିବା ପୂର୍ବରୁ ହେଇଛି ଏ ଜିନିଷଟା। ମାନେ ହେଭି ଟ୍ରାଫିକ୍ ରହିଛି, ତାପରେ ପୋଲିସ ବି ରହିଛି। ଆପଣ ଏଜି ଛକର ପୂର୍ବରୁ ହେଉଛି, ମାନେ ମିଡ଼ିଲ୍ ଅଫ୍ the city Bhubaneswar.
ହଁ, ଜଷ୍ଟ ଆମେ ଫରେଷ୍ଟ ପାର୍କକୁ ଏମିତି ବୁଲିକି ଆସିଥିଲୁ। ଆସିଲା ବେଳକୁ ଗୋଟେ ଲୋକଟା ଦୁଇଟା ବାଇକ୍ରେ ଆସିଥିଲେ। ଆମେ ଜଷ୍ଟ ପଛରେ ହିଁ ପହଞ୍ଚିଥିଲୁ। ହଠାତ୍ରେ ଗୋଟେ ଲେଡ଼ି ଯାଉଛି, ତା ପଛରେ ପୁରା କଇଁଚିରୁ କାଟି ଦେଇକି ତାକୁ ଝିକି ପକେଇକି ଟୋଟାଲି ସେ ଲେଡ଼ିଟା ତଳେ ପଡ଼ିଗଲା। ତ ମୁଁ କହିବା ପାଇଁ ଚାହୁଁଛି ଆମ ଷ୍ଟେଟ୍ର ସରକାରକୁ ଯେ ଏତେ ବଡ଼ ଷ୍ଟେଟ୍, ମାନେ ଏତେ ବଡ଼ ଷ୍ଟେଟ୍ ଆଉ ଏତେ ବଡ଼ ରାଜଧାନୀରେ, ଏତେ ବଡ଼ ସିଟିରେ ଆଉ ମେନ୍ ସିଟିରେ ବି ମାନେ ସ୍ତ୍ରୀ ଲୋକ ହଉ, ମାନେ ସ୍ତ୍ରୀ ଲୋକ ହୁଅନ୍ତୁ, ଝିଅମାନେ ହୁଅନ୍ତୁ, ଟୋଟାଲି ଏଭଳି ଅସୁରକ୍ଷିତ ଅଛନ୍ତି। ମାନେ ଏମିତି ହଁ, ଯଦି ଏମିତି ମୁଁ ଭେନେଟ୍ ପକେଇଛି, ହଠାତ୍ ଯଦି କିଏ ଆସିକି କଇଁଚିରୁ କାଟିକି ନେଇଯିବ ହଠାତ୍ରେ, ମୁଁ ଗାଡ଼ି ସ୍ପିଡ଼ ଅଛି ୟା ସ୍ଲୋ ବି ଅଛି, ମୋ ଜୀବନ ପ୍ରତି ବିପଦ ହେଇପାରେ। ମୁଁ ମରି ବି ଯିବି, ବଞ୍ଚି ବି ଯିବି, ହଁ ନା ନାଇଁ? କିନ୍ତୁ ତାଙ୍କ ସହିତ ଟୋଟାଲି ତାଙ୍କ ଗୋଡ଼ ଭାଙ୍ଗି ଯାଇଛି, ତାଙ୍କର ବ୍ଲଡ଼ ଟୋଟାଲି ମୁହଁରୁ ଆଖିରୁ ବାହାରୁଛି, ହାତ ବି ତାଙ୍କର ଖଣ୍ଡିଆ ହେଇଯାଇଛି। ତାଙ୍କର ପର୍ସ, ଆଇଡେଣ୍ଟି ପ୍ରୁଫ୍ ଯାହା ସବୁ ନେଲେ, ସବୁ କିଛି ତାଙ୍କେ ନେଇଗଲେ। ଆଉ ତାଙ୍କର ଜୀବନ ବି I think ବହୁତ ମାନେ ପ୍ରୋବ୍ଲେମରେ ପଡ଼ିଯାଇଛି। ଜଷ୍ଟ ଆମକୁ ଜଷ୍ଟ ଆଗକୁ ଯାଇକି କ୍ରସ୍ କରିକି ତାଙ୍କୁ ଦିଦିଙ୍କୁ ପୁରା ଝିକିକି ନେଇଗଲେ। ସେଭଳିଆ ପ୍ରୋବ୍ଲେମ୍ ହେଇଯାଉଛି। ତ ମୁଁ ବାସ୍ ଆମ ଷ୍ଟେଟ୍ର ସରକାରକୁ ଏହା କହିବା ପାଇଁ ଚାହୁଁଛି, ଆମ ଝିଅମାନଙ୍କ ପାଇଁ ଟୋଟାଲି ସୁରକ୍ଷିତ ନାହିଁ ଆଜ୍ଞା, ଟୋଟାଲି ସୁରକ୍ଷିତ ହିଁ କିଏ ନାହାନ୍ତି। ଦିନେ ଏମିତି ମୋ ସାଙ୍ଗ ଝିଅ ହିଁ ଏପଟେ ଆସୁଥିଲେ ବୋଧେ, ସେଇଠୁ ହିଁ ତାଙ୍କର ଏମିତି ଭେନିଟ୍ ଏଇଠି ହିଁ ଚୋରି ମାନେ ନେଇଯାଇଥିଲେ। ତ ମୁଁ କହିବା ପାଇଁ ଚାହୁଁଛି, ଟୋଟାଲି ସ୍ମାର୍ଟ ସିଟିରେ ଏପରି ଭଲ ମାନେ ଏପଟେ ସିଏମ୍ଙ୍କ ଭିଆଇପି ରୋଡ଼ଟା, ହଁ ରାଇଟ୍, ନୂଆରେ ନୁହନ୍ତି ସେମାନେ ଟୋଟାଲି। ସେମାନେ ଅଲରେଡ଼ି ତାଙ୍କୁ ଫଲୋ କରିକି ବୋଧେ ଆସୁଥିଲେ, ସେ ଯୋଗୁଁ ତାଙ୍କର ପୁଣି ଫ୍ରଣ୍ଟରେ ଥିଲା ତାଙ୍କ ପର୍ସଟା ଟୋଟାଲି ଏମିତି ଥିଲା, ଏମିତି ଫ୍ରଣ୍ଟରେ କେମିତି ତାଙ୍କେ କାଟି ପାରିଲେ, ମୁଁ ସେଇଟା ଭାବୁଛି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।